ଯୋଗଗୁରୁ ବାବା ରାମଦେବ ଦେଲେ ବଡ଼ ସୂଚନା। ଓଡ଼ିଶା ସରକାର ଚାହିଁଲେ କୋରାପୁଟ କଫି ଓ କନ୍ଧମାଳ ହଳଦୀର ପ୍ରଚାର ପାଇଁ ବନିବେ ବ୍ରାଣ୍ଡ ଆମ୍ବାସଡ଼ର। ଓଡ଼ିଶା ନିର୍ମାଣ କନକ୍ଲେଭ 2021ରେ ଯୋଗଦେଇ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ନିଜର ଆଭିମୁଖ୍ୟ ରଖିଥିଲେ ବାବା ରାମଦେବ। ଆତ୍ମନିର୍ଭରଶୀଳ ହେବା ପାଇଁ ଶାରୀରିକ ସୁସ୍ଥତା ଓ ଶରୀର ସୁସ୍ଥ ପାଇଁ ଯୋଗ ନିତାନ୍ତ ଜରୁରୀ ବୋଲି କହିଥିଲେ ରାମଦେବ।
उड़ीसा निर्माण कॉन्क्लेव रखा है तो निर्माण कौन करेगा? निर्माण तो सक्षम व्यक्ति करेगा ना। तो योग से आत्मनिर्माण होगा तो फिर अच्छा उड़ीसा का भी निर्माण होगा, एक स्वस्थ समृद्ध राष्ट्र का भी निर्माण होगा।
ପୂର୍ବରୁ ବିଦେଶୀ ସାମଗ୍ରୀ ବର୍ଜନ ଆଉ ସ୍ୱଦେଶୀ ସାମଗ୍ରୀ ଗ୍ରହଣ କରିବାକୁ ଆହ୍ୱାନ ଦେଇ ଚର୍ଚ୍ଚାରେ ଥିଲେ ପତଞ୍ଜଳି ଆୟୁର୍ବେଦର ପ୍ରତିଷ୍ଠାତା ବାବା ରାମଦେବ।